ନମସ୍କାର, ସିଦ୍ଧାର୍ଥ ଭକ୍ତିର ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିଶା। ଦର୍ଶକ ବନ୍ଧୁ, ଜଗା କାଳିଆର ଅନେକ ରୂପ ରହିଛି, ଅନେକ ଲୀଳା ବି ରହିଛି। କେତେବେଳେ ସେ ରାମ ରୂପରେ ଲୀଳା କରନ୍ତି ତ କେତେବେଳେ ସେ କୃଷ୍ଣ ରୂପରେ ଲୀଳା କରିଥାନ୍ତି। କେତେବେଳେ କୃଷ୍ଣ ରୂପରେ ସେ ଗୋପୀମାନଙ୍କର ବସ୍ତ୍ର ଚୋରି କରିଥାନ୍ତି ତ କେତେବେଳେ ଲହୁଣୀ ଚୋରି କରିଥାନ୍ତି ତ କେତେବେଳେ କ୍ଷୀର ଚୋରି କରିଥାନ୍ତି। ଏଇ କ୍ଷୀର ଚୋରି କଥାରୁ ମୋର ଗୋଟେ କଥା ମନେ ପଡ଼ିଲା କି ଶ୍ରୀମନ୍ଦିର ବେଢ଼ା ଭିତରେ ଗୋଟେ ମନ୍ଦିର ରହିଛି ଯାହାକୁ କ୍ଷୀରଚୋରା ଗୋପୀନାଥ ମଧ୍ୟ କୁହାଯାଏ। ତେବେ ଆଜି ଆମେ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆଲୋଚନା କରିବା କ୍ଷୀରଚୋରା ଗୋପୀନାଥଙ୍କ ବିଷୟରେ। ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶବ୍ଦଗୁରୁ ବିଶେଷଜ୍ଞ ପ୍ରଫେସର ନଟବର ଶତପଥୀ ସାର୍। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସାର୍, ଯେତେବେଳେ ଚୋରି କଥା ଆସେ ସମସ୍ତେ କହନ୍ତି ଚୋରି କରିବାଟା ହେଉଛି ମହାପାପ। କିନ୍ତୁ ଯଦି ଆମେ କୃଷ୍ଣଙ୍କର ଲୀଳାକୁ ଯିବା, କୃଷ୍ଣଙ୍କ କଥା ଆଲୋଚନା କରିବା, ସିଏ ଲବଣୀ ଚୋରି ହଉ, କ୍ଷୀର ଚୋରି ହଉ କି ଗୋପୀମାନଙ୍କର ବସ୍ତ୍ର ଚୋରି ହଉ, ସବୁଥିରେ ତାଙ୍କ ନାଁଟି ଆଗ ଆସେ। ତ ତାଙ୍କର ଯୋଉ କ୍ଷୀରଚୋରା ଗୋପୀନାଥ ନାଁଟି ରହିଛି ସେଇଟା କଣ ପାଇଁ କି ରହିଛି?
କୃଷ୍ଣ ଯୋଉ ଚୋରି ସବୁ କରିଛନ୍ତି, ସେ ପିଲାବେଳେ ଲବଣୀ ଚୋର ହଉ କିମ୍ବା ମାନେ କ'ଣ ଗୋପୀମାନଙ୍କର ବସ୍ତ୍ର ହରଣ, ଚୋରି ତ ନୁହେଁ, ହରଣ, ଗୋଟିଏ ଜାଗାରୁ ନେଇକି ଆଉ ଗୋଟେ ଜାଗାରେ ଥୋଇଦେଲେ, କିନ୍ତୁ ତାକୁ ଆମେ ଅନେକ ଥର ଚୋରି ବୋଲିକିରି କହୁ।
ଚୋରି ବି କହିଥାଉ। ଆଜ୍ଞା।
ଏସବୁ ଯାହା ଚୋରି ହଉ, ଇଏ ଚୋରିରେ କୌଣସି କ୍ଷତି ହଉନି କାହାର। ତେଣୁ ଅମ ଭିନ୍ନ ଚୋରି, ଯେ ତସ୍କର ଚୋରି, ମୋର ଧନରତ୍ନ ନେଇଗଲେ ଚୋରି କଲେ ମୋତେ କ'ଣ ଫେରେଇବେ କି? ଫେରେଇବେନି। ତେଣୁ ସେ ଚୋରିରେ କ୍ଷତି ଘଟୁଛି। କିନ୍ତୁ ଏ ଯେଉଁ ଚୋରି ପ୍ରଭୁ ଚୋରି କରୁଛନ୍ତି, ଯେକୌଣସି ରୂପରେ ହେଉ, ଯାହାର ହେଉ, ସିଏ ଗୋଟିଏ ତାଙ୍କର ଲୀଳାର ଗୋଟିଏ ଅଂଶ,
ଯାହାକି ବାକି ସମସ୍ତଙ୍କୁ ଆନନ୍ଦ ବି ଦଉଛି।
ସେ ଚୋରିଟି ଆନନ୍ଦ ଦିଏ।
ଆଜ୍ଞା।
ଏବଂ ସେ ଆନନ୍ଦ କିପରି ଦିଏ ନା, ପ୍ରଭୁଙ୍କର ବହୁ ରୂପ, ବହୁ କାର୍ଯ୍ୟ, ବହୁ ଲୀଳା ସେ କରିପାରନ୍ତି। କାରଣ ସେ ଦର୍ଶକକୁ ବା ଭକ୍ତକୁ ତ ଟିକେ ଖୁସି କରେଇବେ।
ଆଜ୍ଞା।
ତେଣୁ ଆମେ କେଡ଼େ ସୁନ୍ଦର ଭାବରେ ଆମର ଶାସ୍ତ୍ର, ଆମର ଦର୍ଶନ କହିଛି ଲୀଳା ବିଧୃତ କଳେବର। ଯେଉଁ କଳେବର ଯେକୌଣସି ପ୍ରକାର କଳେବର ହଉ, ସିଏ ହାତରେ ବଇଁଶୀ ଧରିକି ତ୍ରିଭଙ୍ଗ ଠାଣିରେ ଯମୁନା କୂଳରେ ସେ କଦମ୍ବ ମୂଳରେ ବଂଶୀ ବଜାଉଥାନ୍ତୁ, କିମ୍ବା ସେ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଥାଆନ୍ତୁ, କିମ୍ବା ଯୁଦ୍ଧ ବେଳେ ମହାଭାରତ ଯୁଦ୍ଧରେ ନନ୍ଦିଘୋଷ ରଥର ଚାଳକ ରୂପରେ ଥାଆନ୍ତୁ, ତାଙ୍କର ସେ ସବୁ ହେଉଛି ଗୋଟିଏ ଗୋଟିଏ ଲୀଳାର ଅଂଶ।
ଆଜ୍ଞା।
ଏହା କହିବାର ଅର୍ଥ କ'ଣ? ଇଏ ସାଧାରଣ ଭକ୍ତିର କଥା।
ଆଜ୍ଞା।
ଇଏ କିନ୍ତୁ ଆ ପଛରେ ଗୋଟେ ବିରାଟ ଦର୍ଶନ ରହିଛି। ଯେତେବେଳେ ହିନ୍ଦୁ ଦାର୍ଶନିକ, ହିନ୍ଦୁ ପୌରାଣିକ ଆଖ୍ୟାନକାର ଯେତେବେଳେ ଆଖ୍ୟାନଟି ଲେଖୁଛି, ଗଳ୍ପଟିଏ ଲେଖୁଛି, ସେତିକି ବେଳେ ସେ ଦେଖାଉଛି ଯେ ପ୍ରଭୁଙ୍କର କି ପ୍ରକାର କେତେ କେତେ ଗୁଣ ହୁଅ କୁହାଯାଏ। ଏଇଟା କେତେ ସତ କେତେ ମିଛ ଆମେ ଜାଣିନାହୁଁ।
ଆଜ୍ଞା।
ସୁପୁରୁଷର ହେଉଛି 32 ଲକ୍ଷଣ।
32 ଲକ୍ଷଣ।
ସୁପୁରୁଷର 32 ଲକ୍ଷଣ।
ଆଜ୍ଞା।
ଆରେ ଇଏ 32 ଲକ୍ଷଣ ଯୁକ୍ତ ସେମିତି ପୁରୁଷଟି କାହିଁ? କିନ୍ତୁ ଏ 32 ଲକ୍ଷଣ ଯୁକ୍ତ ପୁରୁଷ ଭାବରେ ଆମେ ଶ୍ରୀ ପୁରୁଷୋତ୍ତମଙ୍କୁ କଳ୍ପନା କରୁ। ରାମ ଅବତାରରେ ହୁଅନ୍ତୁ, କୃଷ୍ଣ ଅବତାରରେ ହୁଅନ୍ତୁ, କଳ୍କୀ ଅବତାରରେ ଜଗନ୍ନାଥ ରୂପରେ ହୁଅନ୍ତୁ, ସିଏ ଏ ସବୁ କୋଉଠି ଟିକେ ଟିକେ 19-20 ସିନା ତଫାତ ରହିଛି, କିନ୍ତୁ ସେ ହେଉଛନ୍ତି ସମ୍ପୂର୍ଣ୍ଣ ପୁରୁଷ, ସୁପୁରୁଷ, ଅଦ୍ୱୈତ ବ୍ରହ୍ମ, ନାନା ପ୍ରକାର ତାକୁ ଆମେ କହିଛୁ।
ଆଜ୍ଞା।
ସେ ଦ୍ୱୈତ ନୁହନ୍ତି, ଅଦ୍ୱୈତ ବ୍ରହ୍ମ, ଅଦ୍ୱିତୀୟ ବ୍ରହ୍ମ। ଏବଂ ତାଙ୍କର ସ୍ୱରୂପଟି ହେଉଛି ଯେ ସିଏ ଚାହାନ୍ତି ଲୀଳା କରିବା ପାଇଁ, ଲୀଳା ବିଧୃତ କଳେବର। ଏହାର ଗୋଟିଏ ଗୂଢ଼ ରହସ୍ୟ ମଧ୍ୟ ଆମ ଦର୍ଶନ ଜଗତରେ ଅଛି।
ଆଜ୍ଞା।
ଯେତେବେଳେ ଆମେ ଗୋଟେ ବିଚିତ୍ର କଥା ଦେଖୁ, ଧରାଯାଉ ଆମ ବଗିଚାରେ ଫୁଲ ଅଛି, ଅନେକ ଫୁଲ ଅଛି, ତା ଭିତରୁ ହଠାତ୍ ଗୋଟିଏ ଯଦି ଫୁଲ ଗୋଟେ ଅଲଗା ଫୁଲ ଗୋଟେ ଅଲଗା ବର୍ଣ୍ଣ ହେଇଯିବ, କୁସୁମ ଫୁଲ ହଉ, ଗେଣ୍ଡୁ ହଉ କିମ୍ବା ମନ୍ଦାର ହେଉ, ଯେକୌଣସି ଫୁଲ ହେଉ, ଗୋଟିଏ ଭିନ୍ନ ରଙ୍ଗର ଫୁଲଟିଏ ଯେତେବେଳେ ଫୁଟି ଉଠିବ, ଆମ ମନ କେଡ଼େ ଖୁସି ଲାଗିବ।
ଆଜ୍ଞା।
ସେଇଭଳିଆ ଯେ ବୈଚିତ୍ର୍ୟ ହେଉଛି ଯେ ଭିନ୍ନତା, ବିଭିନ୍ନ, ବିଭିନ୍ନତା ନଥିଲେ ବୈଚିତ୍ର୍ୟ ଆସେ ନାହିଁ। ରୂପରେ ଯେମିତି ରହିଛି, ଗୁଣରେ ଅଛି, ଆକାରରେ ଅଛି ଏବଂ ପ୍ରତ୍ୟେକ ବିଷୟରେ ଏଇ ବୈଚିତ୍ର୍ୟ ରହିଛି।
ଆଜ୍ଞା।
ତେ ଆମେ ଆଜି ଏ ବୈଚିତ୍ର୍ୟ କଥା ଏଇଥିପାଇଁ କହୁଛେ ଯେ ପ୍ରଭୁ କୃଷ୍ଣଙ୍କୁ, ଶ୍ରୀକୃଷ୍ଣଙ୍କୁ ବା ଜଗନ୍ନାଥଙ୍କୁ ଆମେ ଗୋଟିଏ ମାନେ ଇଏରେ ପକେଇ ଦେଇଛୁ, ବଦନାମରେ ପକେଇ ଦେଇଛୁ। କ'ଣ ନା ସେ କ୍ଷୀର ଚୋରି କରିଥିଲେ, ତେଣୁ କ୍ଷୀର ଚୋରା।
ଆଜ୍ଞା।
ତେଣୁ ଗୋଟିଏ କର୍ମ ସହିତ ଗୁଣର ସମ୍ପର୍କ ରହିଛି, କିନ୍ତୁ ପ୍ରଭୁଙ୍କ କ୍ଷେତ୍ରରେ ଏଇ ଯେଉଁ କର୍ମ ଓ ଗୁଣ ଇଏ କେବେ ହେଲେ କାହାରି କ୍ଷତି ଆଚରଣ କରିନାହିଁ, ବରଂ ପ୍ରଭୁଙ୍କର ଲୀଳାର, ପ୍ରଭୁଙ୍କର କୃପାର, ପ୍ରଭୁଙ୍କର ଭକ୍ତ ପ୍ରତି ଥିବା ଦୟାର ଇଏ ଗୋଟିଏ ଗୋଟିଏ ଅଂଶ।
ଆଜ୍ଞା।
ଆମେ ଏଇ ପ୍ରସଙ୍ଗରେ ଯଦି କ୍ଷୀରଚୋରା ଗୋପୀନାଥଙ୍କ କଥା କହିବା, ତାହେଲେ ପ୍ରକୃତରେ ଶ୍ରୀମନ୍ଦିରରେ ତ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର ରହିଛି, ଯଦି କୁମ୍ଭ ବେଢ଼ାର ପଶ୍ଚିମ ପାଖରେ।
ଆଜ୍ଞା।
କେହି କେହି ଆମର ସବୁ କ'ଣ କହନ୍ତି ଶାସ୍ତ୍ରକାର ଯେ ମାଧବେନ୍ଦ୍ର ପୁରୀ ବୋଲିକରି ଜଣେ ଭକ୍ତ ଉତ୍ତର ଭାରତରୁ କୁଆଡ଼େ ଆସିଥିଲେ।
ଆଜ୍ଞା।
ସେତେବେଳେ ଆସିଥିଲେ, ଗାଡ଼ି ଘୋଡ଼ା ଥିଲା କି? ଗାଡ଼ି ଘୋଡ଼ା ନଥିଲା, ଆମ ଜଗନ୍ନାଥ ସଡ଼କ ଥିଲା। କିନ୍ତୁ ଜଗନ୍ନାଥ ସଡ଼କ ଦେଇକରି ସେ ବୋଧହୁଏ ଆସିନଥିବେ କି କ'ଣ ହେଇଥିବ, ସେ କଥା ଆମେ ଠିକ୍ ଭାବରେ କହିପାରିବା ନାହିଁ। ଯେତେବେଳେ ସେ ପୁରୀକୁ ଆସିଲେ, ଆସିଲେ କେଉଁ ବାଟେ ନା ପଶ୍ଚିମ ବଙ୍ଗଳା ଦେଇକି, କଲିକତା ଦେଇକି, ଖଡ଼ଗପୁର, ବୀରଭୂମ ଦେଇକରି ସେ ଆସିଲେ, ପହଞ୍ଚିଲେ ଆସିକି ବାଲେଶ୍ୱରରେ।
ଆଜ୍ଞା।
ଆମେ ଜାଣିଛୁ ବାଲେଶ୍ୱରରେ ମଧ୍ୟ ଗୋଟିଏ ମନ୍ଦିର ଅଛି, ତାକୁ ରେମୁଣା, ଯେଉଁଠିକି କ୍ଷୀରଚୋରା ଗୋପୀନାଥ ଅଛନ୍ତି।
ଆଜ୍ଞା।
ଯେ ସେଠାରେ ଯେଉଁ କ୍ଷୀରଚୋରା ଗୋପୀନାଥ ଅଛନ୍ତି, ସେ ମାଧବେନ୍ଦ୍ର ପୁରୀ କିଛି ଦିନ ସେଇଠି ସେ ଅବସ୍ଥାନ କରିଲେ। ସେ ତ ପ୍ରଭୁଙ୍କ କୃପାରେ, ପ୍ରଭୁଙ୍କ ଧ୍ୟାନରେ ଆଉ ପ୍ରଭୁଙ୍କ ଆଶୀର୍ବାଦ ପାଇବା ପାଇଁ ଏତେ ପାଗଳ ଯେ, ବିହ୍ୱଳ ଯେ ସେ ଖାଇବା ପିଇବା ଭୁଲି ଯାଆନ୍ତି। ଏଣୁ ରେମୁଣାରେ ଯେତେ ଦିନ ସେ ରହିଲେ, ସେ ଅନ୍ୟର ହାତ ଟେକା ଉପରେ ନିର୍ଭର କରିଲେ। ଅର୍ଥାତ୍ କ'ଣ ନା ଯେଉଁମାନେ ଭକ୍ତ ଆସନ୍ତି କିମ୍ବା କେଉଁଠି ସଦୟ ଭଦ୍ରଲୋକ କେହି ଦେଖିଲେ, ଯେମିତି ଆମେ ଦେଖୁଛୁ ଭିକାରୀ ଗୋଟିଏ ମା ଭିକ ମାଗୁଛି, କିଏ ଦଉଛି କିଏ ଦଉନାହିଁ, କିନ୍ତୁ ଏମିତି ଲୋକ ଅଛନ୍ତି ତାର ଯେଉଁ ମା ଡାକ, ଯେଉଁ ଆତୁର ପ୍ରାର୍ଥନା, କାତର ପ୍ରାର୍ଥନା, ସେ କାତର ପ୍ରାର୍ଥନାରେ ଭାରି ବିହ୍ୱଳ ହେଇପଡ଼ନ୍ତି।
ଆଜ୍ଞା।
ଆହା, କିନ୍ତୁ ଏ ଯେଉଁ ମାଧବେନ୍ଦ୍ର ପୁରୀ ନାମକ ଯେଉଁ ଭକ୍ତଟି ଆସିଥିଲେ, ସେ କାହାକୁ ମାଗନ୍ତି ନାହିଁ।
ଆଜ୍ଞା।
ପେଟ ଦେଖେଇକିରି ନିରୁପାୟ ହେଇକରି ଭୋକରେ କ୍ଷୁଧାରେ ପଡ଼ି ଆତୁର ଏମିତି ସେ ହୁଅନ୍ତି ନାହିଁ।
ନାହିଁ।
ଏମିତି ଅନେକ ଦିନ ଗଲା, ତାକୁ କେହି କିଛି ଆଉ ଖାଇବାକୁ ଦେଲେନି, ସେ ଖାଦ୍ୟ ପାଇଲେ ନାହିଁ। ଏଥିପାଇଁ ଦୁଃଖ ନାହିଁ। ସେ ସେମିତି ମନ୍ଦିର ବେଢ଼ାରେ ସେମିତି ଥାଆନ୍ତି, ପ୍ରଭୁଙ୍କୁ କ'ଣ ପ୍ରାର୍ଥନା କରନ୍ତି, କ'ଣ କରନ୍ତି। କିନ୍ତୁ ପ୍ରଭୁ ମାନେ କେଡ଼େ ଦୟାଶୀଳ, ନଜର ପଡ଼ିଲା ଭକ୍ତ ଉପରେ। ଭକ୍ତ ପ୍ରଭୁଙ୍କୁ ଚାହିଁଛି, ସ୍ତୁତି କରୁଛି, ପ୍ରାର୍ଥନା କରୁଛି, ମନରେ ରହିଛି ଉଦାରତା। ଭକ୍ତିକୁ ଗ୍ରହଣ କରିବା ପାଇଁ ମନକୁ ଯେଉଁ ବିସ୍ତାର କରିବା କଥା, ଏକ ବିସ୍ତାରିତ ହୃଦୟ, ଉଦାର ହୃଦୟ। ହଁ, ମିଳିଲେ ମିଳିଲା, ନ ମିଳିଲେ ନାହିଁ, ଏ ଦୁଃଖ କ'ଣ?
ଆଜ୍ଞା।
ଜୀବନଟା ତ ମୋର ନୁହେଁ, ଅନ୍ୟ କିଏ ଜଣେ ଦେଇଛି। ଯଦି ଅନ୍ୟ ଜଣେ କେହି ଜୀବନଟା ଦେଇଛି, ସେ ଜୀବନ ରକ୍ଷା କରିବା ତାର ଦାୟିତ୍ୱ ନୁହେଁ?
ଆଜ୍ଞା।
ଏ ହେଉଛି ଭକ୍ତର ନିବେଦନ। ଯଦି ଭଗବାନ ଉପରେ ଛାଡ଼ିଦେଲା, ତୁ ଜୀବନ ଦେଇଛୁ, ତୁ ରଖ, ନହେଲେ ତୁ ନେଇଯା, ମୋର କ'ଣ କ୍ଷତି ଅଛି?
ଆଜ୍ଞା।
ଏଇ ଭକ୍ତ ତ ଏଇ ପ୍ରକାର କହିବ ନା, ଆଉ କ'ଣ କହିପାରିବ? ସେ କ'ଣ ଛିଡ଼େଇ ଆଣିପାରିବ? ବଇଁଶୀ ଆଣିପାରିବ କି? ହାତରେ ଧରିକି ସେ ବଇଁଶୀ ବଜାଉଛି, ସେ କ'ଣ ଛିଡ଼େଇ ଆଣିପାରିବ? ଆଣିପାରିବ ନା। କେଡ଼େ ସୁନ୍ଦର ଗପଟି ଅଛି। ଜଣେ ଭକ୍ତ ଶୁଣିଲା, ଜଣେ ଚୋର ଶୁଣିଲା ଯେ ଯମୁନା କୂଳରେ ସେ ଛୋଟିଆ ବାଳକଟିଏ ତ୍ରିଭଙ୍ଗୀ ଠାଣିରେ ବସିକି ଠିଆ ହେଇକିରି କ'ଣ ବଇଁଶୀ ବଜଉଛି, ଅର୍ଦ୍ଧ ନିମିତ୍ତ ଆଖି ବୁଜି ଦେଇଛି।
ଆଜ୍ଞା।
ସିଏ ଯେଉଁ ପିନ୍ଧିଛି ଅଳଙ୍କାର, ତାର କାନରେ ଅଳଙ୍କାର, ବେକରେ ଅଳଙ୍କାର, ହାତରେ ଅଳଙ୍କାର, ନାନା ପ୍ରକାର ଅଳଙ୍କାର। ଏ ଚୋର ଭାବିଲା, ହେଲେ ମୋର କାହିଁକି ଏଇ ଘରୁ ଚୋରି କରିବି, କ'ଣ ପାଇବି? ଯାଉଛି ସେଇ ଟୋକା ପାଖକୁ, ତାଠୁ ସବୁ ଚୋରି ଚାରି କରି ନେଇ ଆସିବି। ତେଣୁ ଗଲା, ବଇଁଶୀ ବାଜୁଛି, ବଇଁଶୀର ସ୍ୱର ଶୁଣି ଶୁଣିକି ସେ ଧୀରେ ଧୀରେ ପାଦ ପକେଇ ପକେଇ ଆଗକୁ ଆଗକୁ ଯାଉଛି। ଶ୍ରୀକୃଷ୍ଣ ବସିକି ତାର ମାନେ କୌଣସି ଆଶଙ୍କା ନାହିଁ, ଶୋଚନା ନାହିଁ, ସିଏ ତାର ବସିକି ବଇଁଶୀ ଫୁଙ୍କୁଛି।
ଆଜ୍ଞା।
ଇଏ ଯେତେବେଳେ ଚାଲିଗଲା, ଧୀରେ ଧୀରେ ଯାଇକିରି ତା ବେକ ପାଖକୁ କେମିତି ହାତଟି ବଢ଼େଇଲା, କୁକୁଡ଼ା ଭଳିଆ ବେକଟା ତ ଚିପିବ।
ଆଜ୍ଞା।
ତାପରେ ଯାହା ଆୟ ଯାହା ଅଳଙ୍କାର ନେବ। ସେଇ ମୁହୂର୍ତ୍ତରେ ସେ ପଡ଼ିଗଲା, ଆଉ ବେକ ପାଖକୁ ହାତ ଯାଇପାରିଲା ନାହିଁ, ପଡ଼ିଗଲା। ଏବଂ ପଡ଼ିକିରି ପାଦକୁ ଧରିକିରି ମାଗିଲା, ପ୍ରଭୁ ମୋତେ କ୍ଷମା କର, ମୁଁ ପାରିଲି ନାହିଁ।
ଆଜ୍ଞା।
ଓ ସେ ଗୋଟେ କ'ଣ ହେଲା ସେ ଭିନ୍ନ କଥା। ଆମେ କାହିଁକି କଥା କହୁଛେ? ଆମେ ଏଇଥିପାଇଁ ଏକଥା କହୁଛେ, ଯିଏ ଭକ୍ତ ତାର ହୃଦୟ ପ୍ରଭୁର ହୃଦୟ ଠାରୁ ଆହୁରି ବିଶାଳ। ଭକ୍ତର ହୃଦୟ ପ୍ରଭୁର ହୃଦୟ ଠାରୁ ବିଶାଳ। କାରଣ ପ୍ରଭୁ ଗୋଟିଏ କଥା ଚିନ୍ତା କରୁଛନ୍ତି, କ'ଣ ନା ଆର ହୃଦୟକୁ କିପରି ରକ୍ଷା କରିବେ, ଆ ଜୀବନକୁ କିପରି ରକ୍ଷା କରିବେ। କିନ୍ତୁ ଭକ୍ତଟା କ'ଣ କରୁଛି ନା ସେଇ ଯେଉଁ ଜୀବନକୁ ଭୟ, ସେ ଯେଉଁ ଜୀବନ ଧରିଛି ସେ ଜୀବନକୁ ସେ ଭୟ କରୁନାହିଁ।
ଆଜ୍ଞା।
ଜୀବନ ପ୍ରତି ତାର ଦୟା ନାହିଁ ସେ କଥା ନୁହେଁ, ମାୟା ନାହିଁ।
ସେ ସବୁ କିଛି ଠାକୁରଙ୍କ ଉପରେ ଛାଡ଼ି
ସେ ଇଏ ନିବେଦନ କରିଦେଇଛି, ସବୁ ତ୍ୟାଗ କରିଦେଇଛି। ମାଧବେନ୍ଦ୍ର ପୁରୀ ଠିକ୍ ସେହିପରି ଥିଲେ। ଦିନେ ଏମିତି କିଛି ଦିନ ଖାଇବାକୁ ନାହିଁ, କିଛି ନାହିଁ, ଶୋଇଛନ୍ତି। ଯେତେବେଳେ ପ୍ରଭୁଙ୍କ ପାଖରେ କ୍ଷୀର ଭୋଗ ହୁଏ, କ୍ଷୀର ଯେଉଁ କୁଡ଼ୁଆ, ଯେତେବେଳେ ବ୍ରାହ୍ମଣ ନେଇକି କ୍ଷୀର କୁଡ଼ୁଆ ଓ ଗୋଟେ ତ କୁଡ଼ୁଆ ହବ, କେତେ କେତେ କୁଡ଼ୁଆ, କିଏ 10 କିଏ 15, କ'ଣ ଯେତେଟା ହଉ, ବହୁ କୁଡ଼ୁଆ ଆସିକି ପ୍ରଭୁଙ୍କ ପାଖରେ ଲାଗି ହବ।
ଆଜ୍ଞା।
ପ୍ରଭୁ କୁଆଡ଼େ କଲେ ଭାରି ଚତୁର, ଚୋରି କରିବାରେ ଖୁବ୍ ମାନେ କହିବେ ଓସ୍ତାଦ। କ'ଣ କଲେ, ଗୋଟିଏ କୁଡ଼ୁଆ ତାର ନେଇକି ଲୁଚେଇ ଦେଲେ। ଯେତେବେଳେ ମଧ୍ୟରାତ୍ରି ହେଇଗଲା, ସବୁ ଚାଲିଗଲେ, କେହି କୁଆଡ଼େ ନାହାନ୍ତି, ତାଲା ଫାଲା ପଡ଼ିଗଲା। ପ୍ରଭୁ ଓହ୍ଲେଇ ଆସିଲେ ଏବଂ ମାଧବେନ୍ଦ୍ରକୁ ସେ କୁଡ଼ୁକାଟି, କ୍ଷୀର କୁଡ଼ୁକାଟି ଦେଲେ। ମାଧବେନ୍ଦ୍ର ହଁ କିଏ ଦଉଛନ୍ତି, କିଏ ଦଉଛନ୍ତି, ପ୍ରଭୁ ଦଉଛନ୍ତି, ତ ଖାଇ ଦେଇକିରି ତୃପ୍ତ ହେଇଗଲେ।
ଆଜ୍ଞା।
ତେଣୁ କ୍ଷୀର ଚୋରି କରିଥିବାରୁ କାହା ପାଇଁ ଚୋରି କଲା? ନା ଭକ୍ତ ପାଇଁ ଚୋରି କଲେ। କିନ୍ତୁ ଚୋରି ତ କଲେ, କିନ୍ତୁ କଥା ଜଣା ପଡ଼ିଲା କେମିତି? କେମିତି ଜଣା ପଡ଼ିଲା ନା ଭକ୍ତ ଲୁଚେଇବ ନାହିଁ। ଭକ୍ତ ଯେତେବେଳେ ଉପକୃତ ହେବ ସେ ପ୍ରଭୁଙ୍କର ମହିମା ଗାଇବ।
ଆଜ୍ଞା।
ଏ ବି ଦେଖ, ମୁଁ କିଛି ଖାଇନି ପିଇନି ଇଏ କରି ପଡ଼ିଥିଲି, ରାତିରେ କାହା ଗୋଟିଏ ପୁରୁଷ ଆସିଲେ, ଦିବ୍ୟ ପୁରୁଷ ଅମୁକ ଅମୁକ, ଏଇ ଚାରିଆଡ଼େ ଯେମିତି ସୁଗନ୍ଧିତ ଗୋଟେ କ'ଣ ଅଞ୍ଚଳ, ଏ ପରିବେଶଟା ସୁଗନ୍ଧିତ ହେଇ ଆସିଲା। କିଏ କହିବ ଝୁଣାରେ, କିଏ କହିବ ଧୂପରେ, କିଏ କହିବ ଚନ୍ଦନରେ, କିଏ କହିବ ଚୁଆରେ, ଏଇସବୁ କଥା।
ଆଜ୍ଞା।
ଯେମିତି ସବୁ ମହ ମହ ବାସି ଉଠିଲା, ମୋ ଆଖି ଖୋଲିଗଲା। ହୁଏତ କହିଥିବ ଏଇଭଳି ସେ କହିଥିବେ। ଏବଂ ଦେଖିଲି କ'ଣ, କୁଡ଼ୁମ ତ ଦୁଧ କୁଡ଼ିଆଟି ଥୁଆ ହେଇଛି, କ୍ଷୀର କୁଡ଼ିଆ ଥୁଆ ହେଇଛି, ତେଣୁ ଖାଇଲି। ଏ ପ୍ରଭୁଙ୍କର ଗୁଣ ଗାନ କରିବା ପାଇଁ ସେ ଗୋଟେ ବ୍ୟବସ୍ଥା।
ଆଜ୍ଞା।
ବନ୍ଧୁ, ଦର୍ଶକ ବନ୍ଧୁ, ମାନେ ଭକ୍ତର ହୃଦୟକୁ ଚିହ୍ନିବା ବହୁତ କଷ୍ଟ। ପ୍ରଭୁ ତାକୁ ହୁଏତ ଚିହ୍ନି ପାରିବେ, କିନ୍ତୁ ଆମେ ସାଧାରଣ ମଣିଷ ହେଇକରି ଆଉ ଗୋଟିଏ ମଣିଷର ଯେଉଁ ଦୁଃଖ, ଦୈନ୍ୟ, ତାର କାତରତା ଆମେ ବୁଝିପାରନ୍ତି ନାହିଁ। ଇଏ ଗୋଟେ ଦୁଃଖର କଥା। ଆମେ ଯଦି ବିଶ୍ୱାସ କରିବା, ଆମେ ଯଦି ଗ୍ରହଣ କରିନେବା ଯେ ଭକ୍ତର ହୃଦୟ ସବୁବେଳେ ବିସ୍ତୃତ, ବ୍ୟାପକ, ତାହେଲେ ଆମ ମନ ଭିତରେ କାହିଁକି ଆମେ ପ୍ରଶ୍ନ କରିବା ସେଭଳି ଏକ ବିସ୍ତାରିତ ଭାବ ଆସେ ନାହିଁ? ଆମେ କାହିଁକି ସଂକୁଚିତ ହେଇଯାଉ? କାହିଁକି ଆମ ମନଟି ଫୁଲ ପରି ଫୁଟି ଉଠେ ନାହିଁ? କାହିଁକି ଆମେ ଉଦାର ହେଇପାରୁନା? କାରଣ ପ୍ରକୃତରେ ଆମର ବସ୍ତୁ ମୋହ, ଜୀବନ ମୋହ, ଧନ ମୋହ ଏସବୁ ବହୁ ଅଧିକ, ଯେଉଁଗୁଡ଼ିକ କି ଭକ୍ତି ପାଖରେ କେବେ ହେଲେ ତିଷ୍ଠି ପାରେ ନାହିଁ। ତେଣୁ ସେଇ ଯେଉଁ କ୍ଷୀରଚୋରା ଗୋପୀନାଥ ସେଠି ରହିଲେ, ରେମୁଣାରେ ରହିଲେ, ସେଇ କ୍ଷୀରଚୋରାଙ୍କୁ ହୁଏତ ଏ କେତେ କାଳର କଥା ଶ୍ରୀମନ୍ଦିରରେ ସ୍ଥାନ ଦିଆଯାଇଛି। ପ୍ରଭୁଙ୍କର ଲୀଳାର ଗୋଟିଏ ଅଂଶ ବିଶେଷ ଭାବରେ କ୍ଷୀରଚୋରା ଗୋପୀନାଥଙ୍କର ଗୋଟିଏ ସ୍ୱତନ୍ତ୍ର ମନ୍ଦିର ତିଆରି କରାଯାଇଛି। ସେଇ ଯେଉଁ ମାଧବେନ୍ଦ୍ର ପୁରୀ, ସେ ଯେତେବେଳେ ପୁରୀରେ ଆସିକିରି ଅବସ୍ଥାନ କରିଲେ, ସେ ଦେଖିଲେ ଯେ ଶ୍ରୀମନ୍ଦିରର ପଶ୍ଚିମ ପାଖରେ ଗୋଟିଏ ରସରାଜ ମୂର୍ତ୍ତି ରହିଛି, ରସରାଜ ଶ୍ରୀକୃଷ୍ଣ। ସେଇ ରସରାଜ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି କେହି କେହି ଯେ ବୃନ୍ଦାବନରୁ ଗୋଟିଏ ମୂର୍ତ୍ତି ଆଣି ସେ ସେଇଠି ସେଠି ସ୍ଥାପନ କରାଇଥିଲେ। ସେ ଯେଉଁ ସ୍ଥାପନ କରାଇଥିଲେ, ତାର ସେ ନାମ ଦେଇଥିଲେ ଇଏ ହେଉଛନ୍ତି କ୍ଷୀରଚୋରା ଗୋପୀନାଥ। କିନ୍ତୁ କେଉଁଠି ସେ ବର୍ଣ୍ଣନା କରାହେଇଛି ଯେ ସେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଦେଖିକିରି ସେ ତାଙ୍କୁ ଗୋପୀବଲ୍ଲଭ ବୋଲିକିରି ତାକୁ ଗ୍ରହଣ କରିଲେ ଏବଂ ତାଙ୍କର ମନେ ପଡ଼ିଲା ଅତୀତର ଯେଉଁ ଅନୁଭୂତି କ୍ଷୀରଚୋରା ଗୋପୀନାଥଙ୍କ ରେମୁଣାର ପାଖରେ, ସେ ଅନୁଭୂତି କୁଆଡ଼େ ତାଙ୍କୁ ମନେ ପଡ଼ିଲା। ଏବଂ ସେଇଠି ସେ ଭାବବିହ୍ୱଳ ହେଇକିରି ସେଇଠି ମାନେ ତାଙ୍କର ପ୍ରଭୁଙ୍କର ଗୋଡ଼ ତଳେ ପଡ଼ିଗଲେ ଓ ତାଙ୍କୁ ଆହ୍ୱାନ କଲେ, ମାନେ ସେଇ ନାମରେ ତାଙ୍କୁ ମାନେ ଘୋଷଣା କରିଲେ, ଡାକର ଦେଲେ, ହେ ପ୍ରଭୁ କ୍ଷୀରଚୋରା ଗୋପୀନାଥ। ଇଏ ଗୋଟେ ତିଆରି କରାଯାଇଛି କିମ୍ବା ଏଇଟା ପ୍ରକୃତ କଥା, ଆମେ ଏ ହଜାର ହଜାର ବର୍ଷ ତଳର କଥା ଆମେ ତାକୁ କହିପାରିବା ନାହିଁ। କିନ୍ତୁ ଏଭଳି ଗୋଟିଏ ଘଟଣା ଯେ ଘଟି ନଥିବ, ସେ କଥାକୁ ଆମେ ଅବିଶ୍ୱାସ କରିପାରିବା ନାହିଁ। ଦର୍ଶକ ବନ୍ଧୁ, ଦର୍ଶନ ସବୁବେଳେ ମାନବକୃତ, ମଣିଷ ତିଆରି କରିଛି। ଏବଂ ଯେତେବେଳେ ଦର୍ଶନଟି ତିଆରି କରିଛି, ସେ ଦର୍ଶନ ସାମ୍ନାରେ ଗୋଟିଏ ମୂର୍ତ୍ତିଟିକୁ ରଖିଛି ଓ ମୂର୍ତ୍ତିକୁ ଦେଖିକରି ଦର୍ଶନଟି ପରିକଳ୍ପନା କରିଛି। ଯେତେବେଳେ ମୂର୍ତ୍ତି ସେ କଳ୍ପନା କରିଛି, ତାର ଗୁରୁତ୍ୱ, ତାର ପ୍ରଭୁତ୍ୱ, ତାର ବିରାଟତ୍ୱ ହାସଲ କରିବା ପାଇଁ ତା ସହିତ ନାନା ପ୍ରକାର କାହାଣୀ ସବୁ ତିଆରି କରିଦେଇଛି। ଏ ଦର୍ଶନ ଜଗତରେ, ଭକ୍ତିର ଜଗତରେ ଏସବୁ ହୁଏ ଏବଂ ସେଥିପାଇଁ ସ୍ତୋତ୍ର, ନାନା ପ୍ରକାର ସ୍ତବ, ସ୍ତୋତ୍ର, ଜଣାଣ, ଭକ୍ତିପୂର୍ଣ୍ଣ କାହାଣୀ ଏସବୁ ତିଆରି ହେଇଯାଏ। ତେବେ ଏଇ ଯେଉଁ କ୍ଷୀରଚୋରା ଗୋପୀନାଥ କଥାରେ ଆମେ କହୁଛୁ, ଶ୍ରୀମନ୍ଦିର ଭିତରେ ଗୋଟେ କ୍ଷୀରଚୋରା ଗୋପୀନାଥ ନାମରେ ଯେଉଁ ସ୍ୱତନ୍ତ୍ର ମନ୍ଦିରଟି ଅଛି, ସେ ମନ୍ଦିର କୁହାଇଛନ୍ତି ତାର ଉଚ୍ଚତା ଗୋଟେ 30 ଫୁଟ ଏବଂ ସେ ମନ୍ଦିର ରେଖ ପ୍ରଣାଳୀରେ ତିଆରି ହେଇଛି ଏବଂ ସେ ମନ୍ଦିରର ଗର୍ଭଗୃହ ଅଛି ଆଉ ଜଗମୋହନ ମଧ୍ୟ ଅଛି। ଗର୍ଭଗୃହର କ'ଣ ନା, ଗର୍ଭଗୃହରେ ସ୍ୱୟଂ ଦେବତାଙ୍କର ଅଧିଷ୍ଠାନ ସେଠି ପ୍ରତିଷ୍ଠିତ ହେଇଥାନ୍ତି। ଏବଂ ଜଗମୋହନରେ କ'ଣ ହୁଏ ନା, ଜଗମୋହନରେ ଭୋଗ, ନାଟ, କୀର୍ତ୍ତନ ଯେମିତି ଶ୍ରୀମନ୍ଦିରରେ ଘଟୁଛି ବା ଅନ୍ୟ ଯେକୌଣସି ମନ୍ଦିରରେ ହୁଏ, ସେଠି ମଧ୍ୟ ଅନୁରୂପ ଭାବରେ ଚାଲେ। ତେଣୁ ଏଇଠି ଯେହେତୁ କ୍ଷୀରଚୋରା ଗୋପୀନାଥଙ୍କ ପଛରେ ଏତେ ବଡ଼ କାହାଣୀ ରହିଛି, ଭକ୍ତ ମାନେ ତାଙ୍କୁ ଗ୍ରହଣ କରି ନେଇଛନ୍ତି ଏବଂ ଭକ୍ତିପୂର୍ଣ୍ଣ ହୃଦୟରେ ପ୍ରଭୁଙ୍କ ଲୀଳାକୁ ଦେଖୁଛନ୍ତି। ସେ ଯେଉଁ ଜଗମୋହନ, ଏ ଜଗମୋହନରେ କ'ଣ ହେଉଛି ନା ଭଜନ କୀର୍ତ୍ତନ ଏସବୁ ଚାଲେ ଓ ମନ୍ଦିରରେ, ସେ ମନ୍ଦିରରେ ଚାଲୁଛି, ଯେକୌଣସି ମନ୍ଦିରରେ ଚାଲୁଛି ଏବଂ କ୍ଷୀରଚୋରା ଗୋପୀନାଥଙ୍କର ଏଇ ଜଗମୋହନରେ ଚାଲିବା କିଛି ବିଚିତ୍ର କଥା ନୁହେଁ। କିନ୍ତୁ ଆମେ ଆମର ଦର୍ଶକ ବନ୍ଧୁମାନଙ୍କୁ ଏଇ ଗୋଟିଏ କଥା ସୂଚେଇ ଦେବାକୁ ଚାହିଁବା ଯେ ସେ ମନ୍ଦିରର ଗର୍ଭଗୃହ ଭିତରେ ଯେଉଁ ମଣ୍ଡପରେ ଅଛନ୍ତି, ସେ ଯେଉଁ ମୂର୍ତ୍ତିଟି କରାହେଇଛି, ଇଏ ସମ୍ପୂର୍ଣ୍ଣ ଭାବରେ କଳା ମୁଗୁନି ପଥରରେ ତିଆରି ହେଇଛି ଏବଂ ସେଠି ପ୍ରଭୁଙ୍କର ଭଙ୍ଗୀଟି କ'ଣ ନା ତ୍ରିଭଙ୍ଗୀ ଠାଣିରେ ସେ ଠିଆ ହେଇଛନ୍ତି। ଏ ଯେଉଁ ତ୍ରିଭଙ୍ଗୀ ଠାଣିରେ ପୁଣି ମୋହନ ବଂଶୀ ହାତରେ ଧରିଛନ୍ତି। ଆମେ ଏକଥା ସ୍ଥାପତ୍ୟରୁ ଦେଖୁଛୁ। ଆପଣ ଦର୍ଶକ ବନ୍ଧୁ ଟିକେ ଧ୍ୟାନ ଦେଇକରି ଏହାକୁ କଳ୍ପନା କରନ୍ତୁ, ଯେତେବେଳେ ହାତରେ ମୋହନ ବଂଶୀଟି ଅଛି, ସେତେବେଳେ ପ୍ରଭୁଙ୍କର ଅଙ୍ଗଭଙ୍ଗୀଟି କ'ଣ?
ନା ସେ ତ୍ରିଭଙ୍ଗୀ ଠାଣି। ତ୍ରିଭଙ୍ଗୀ ଠାଣି କହିଲେ ଗୋଟିଏ ଗୋଡ଼, ବାଁ ଗୋଡ଼ଟି ପଛକୁ ରହୁଥିବ, ଡାହାଣ ଗୋଟି ବୁଲିକି ରହିଥିବ, ବୁଲିକି ଯିବ। ଅଣ୍ଟାଟା ଟିକେ ଭାଙ୍ଗି ପଡ଼ିଥିବ, ବଙ୍କା ଗତି ହେଇଥିବ ଏବଂ ବଂଶୀ ବଜେଇଲା ଭଙ୍ଗୀରେ ବା ସେଇ ରୀତିରେ ହାତ ଦୁଇଟି ଥିବ, ମୁରଲୀ ବଂଶୀରେ ଧରିଥିବେ, ତା ଅଧର ସ୍ପର୍ଶ କରୁ ବା ନ କରୁ, ସେ ଠାଣିଟି ହେଉଛି ଚମତ୍କାର ଠାଣି, ଗୋଟା ନୃତ୍ୟ ଠାଣି, ଏମିତି ଭାବ ବିହ୍ୱଳ ଠାଣି। ହଁ, ସେ ଭାବ ଭିତରେ କେତେ ରସ, କେତେ ଦର୍ଶନ, କେତେ କଳା, କ'ଣ ପରିପୂର୍ଣ୍ଣ ହେଇ ନ ରହିଛି। ତେଣୁ ଏଇ ଯେଉଁ ତ୍ରିଭଙ୍ଗୀ ଠାଣି, ସେ କ୍ଷୀରଚୋରା ଗୋପୀନାଥ ଆହୁରି ହେଇଛି କ'ଣ? ନିହାତି ରହିଛନ୍ତି, ପାଖରେ ଅଛନ୍ତି ରାଧା ରାଣୀ। ଆହା, ଏ ଯେଉଁ କଥା ଭାଗବତରେ ଯେମିତି ବର୍ଣ୍ଣନା, ଭାଗବତ ଅବଶ୍ୟ ରାଧାର କଥା ନାହିଁ, କିନ୍ତୁ ତ୍ରିଭଙ୍ଗୀ ଠାଣିରେ ଯେତେବେଳେ ସେ ରାସଲୀଳା କରୁଛନ୍ତି, କ'ଣ କୁହାହେଉଛି? ବଂଶୀ ସ୍ୱର ଶୁଣିକିରି ଗୋପାଳୁଣୀ ମାନେ ରାତି ଅଧରେ ଅସ୍ତବ୍ୟସ୍ତ ହୋଇପଡ଼ିଲେ। ହଁ, କାଳ ହୋଇଲା ବେଣୁ ସ୍ୱନ, ନଗଲେ ନରହେ ଜୀବନ। ବଇଁଶୀ ସେ ବଜଉ ନାହିଁ ଯେ, ମୋ ନାଁ ଧରିକିରି ଡାକୁ ନାହିଁ ଯେ, ମୋତେ ଯେମିତିକି ଟାଣିକି ନେଉଛି, ମୁଁ ଯଦି ତାକୁ ଅସ୍ୱୀକାର କରିଦେବି, ନ ଯିବି, ତାହେଲେ ମରିଯିବି। ସେଇ ତ୍ରିଭଙ୍ଗୀ ଠାଣିରେ ଯେତେବେଳେ ପ୍ରଭୁଙ୍କୁ ଆମେ ଦେଖୁଛୁ ମନ୍ଦିର ଭିତରେ, ମନ୍ଦିରର ବେଢ଼ା ଭିତରେ, ଆମ ମନ କେତେ ଉତ୍ଫୁଲ୍ଲ ହେଉଛି ଏବଂ ମନେ ପଡ଼ୁଛି ମାଧବେନ୍ଦ୍ର ପୁରୀଙ୍କର ସେ କ୍ଷୀରଚୋରାର କାହାଣୀର କଥା।
ତେବେ ଆଜି ତ ଆମେ ଜାଣିଲେ ମାଧବେନ୍ଦ୍ର ପୁରୀ ଆଉ ଶ୍ରୀକୃଷ୍ଣଙ୍କର ଗୋଟେ ସୁନ୍ଦର କାହାଣୀ, ଯାହା ଯେଉଁଥିପାଇଁ କି ତାଙ୍କର ନାଁ କ୍ଷୀରଚୋରା ଗୋପୀନାଥ ହେଇଥିଲା ପ୍ରଭୁଙ୍କର ନାଁ, ସେ ବିଷୟରେ ବି ଆଜି ଆମେ ଆଲୋଚନା କଲେ। ଅନେକ କିଛି କଥା ଆଜି ଆପଣଙ୍କ ପାଖରୁ ଶିଖିବାକୁ ମିଳିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଗୋଟେ ନୂଆ ଶବ୍ଦ ନେଇ ଶବ୍ଦ ବ୍ରହ୍ମ କାର୍ଯ୍ୟକ୍ରମରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।